ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ବଡ଼ ଖବର ରହୁଛି, ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ ଏବଂ ଏ କଥା ଆସି ଯେତେବେଳେ ପହଞ୍ଚୁଛି, 2 ଦିନ ପରେ ଇସ୍ତଫା ଦେବାକୁ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିଜେ ଘୋଷଣା କରିଛନ୍ତି ସେ ଇସ୍ତଫା ଦେବେ। ଅରବିନ୍ଦ କେଜରିୱାଲ କିଛି ଦିନ ତଳେ ଜେଲରୁ ମୁକୁଳିଛନ୍ତି। ଗୋଟେ ବଡ଼ ଆଶ୍ୱସ୍ତି ତାଙ୍କୁ ମିଳିଛି। ସୁପ୍ରିମକୋର୍ଟ ତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିଲେ, ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ନିଜେ ସେ କହିଛନ୍ତି ଯେ ସେ ଇସ୍ତଫା ଦେବେ, ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ ବୋଲି କହିଛନ୍ତି। 2 ଦିନ ପରେ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ, ଏକଥା ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେଜରିୱାଲ ଇସ୍ତଫା ଦେବେ ଏକଥା ଘୋଷଣା କରିଛନ୍ତି, 2 ଦିନ ପରେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ତାଙ୍କୁ ବେଲ୍ ମିଳିଲା, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଲେ ଏବଂ ବେଲ୍ରେ ଗୋଟିଏ କଣ୍ଡିସନ ଥିଲା, ସର୍ତ୍ତମୂଳକ ଜାମିନ ତାଙ୍କୁ ମିଳିଥିଲା। ସେଥିରେ ଗୋଟିଏ କଣ୍ଡିସନ ଥିଲା ଯେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବେ ନାହିଁ ଏବଂ ଏଲଜିଙ୍କ ବିନା ପରମିଶନରେ କୌଣସି ଇମ୍ପୋର୍ଟାଣ୍ଟ ଫାଇଲରେ ସେ ଦସ୍ତଖତ କରିବେନି। ଏଇ ସର୍ତ୍ତଟି ଯେତେବେଳେ ତାଙ୍କୁ ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଯୋଉ କେସ୍ କରିଥିଲା, ସେଥିରେ ଯେତେବେଳେ ଜାମିନ ଦେଇଥିଲା, ସେତେବେଳେ ମଧ୍ୟ ଏଇ ସର୍ତ୍ତଟି ଥିଲା ଏବଂ ସିବିଆଇ କେସ୍ରେ ଯେତେବେଳେ ତାଙ୍କୁ ବେଲ୍ ଦିଆଗଲା, ସେତେବେଳେ ମଧ୍ୟ ଏଇ ସର୍ତ୍ତଟି ଥିଲା। ବାକି ଥିଲା 10 ଲକ୍ଷ ଟଙ୍କା, ଦୁଇ ଜଣ ବ୍ୟକ୍ତିଗତ ମୁଚାଲିକାରେ ରହିବେ, କୌଣସି ଜାଗାରେ ଏ ବିଷୟରେ କଥା ହେବେନି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସର୍ତ୍ତ ଥିଲା ଅଫିସ କି ଯିବେନି, କୌଣସି ଫାଇଲ ଦସ୍ତଖତ କରିବେନି। ଏଇଟାକୁ ସେଇଦିନ ଦୀପ୍ତି, ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ତରଫରୁ କ୍ରିଟିସାଇଜ କରାଯାଇଥିଲା। ତାଙ୍କର ପ୍ରବକ୍ତା ମାନେ ହୁଅନ୍ତୁ ବା ତାଙ୍କର ନେତାମାନେ ହୁଅନ୍ତୁ, ସେମାନେ କହିବା କଥା ଏଟା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରୁ ଗୋଟେ ଝଟକା। ଗୋଟେ ମୁଖ୍ୟମନ୍ତ୍ରୀକୁ ବେଲ୍ ଦେଲା ବେଳେ ସର୍ତ୍ତ ରହୁଛି ତମେ ଅଫିସ କି ଯିବନି, ଫାଇଲ ସାଇନ କରିବନି, ତାହେଲେ ସିଏ ଇସ୍ତଫା ଦେଇଦେବା ଉଚିତ। ସେତେବେଳେ କିନ୍ତୁ ଆମ ଆଦମୀ ପାର୍ଟି ତରଫରୁ ଏଟାକୁ ବିରୋଧ କରାଯାଇଥିଲା। କିନ୍ତୁ ଆଜି ଅଚାନକ ଯେତେବେଳେ ନିଜେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ସେ ଇସ୍ତଫା ଦେଇଦେବେ, ଏଟା ବିରୋଧୀଙ୍କୁ ଏକରେ ଚୁପ୍ କରିବେ, ଦୁଇରେ ଆପଣ ଜାଣିଥିବେ ଆଉ 3-4 ମାସ ପରେ ଜାନୁଆରୀ କିମ୍ବା ଫେବୃଆରୀ 2025ରେ ଦିଲ୍ଲୀରେ ଇଲେକ୍ସନ ଅଛି। ସିଏ କହିଛନ୍ତି ସେ ଅର୍ଗାନାଇଜେସନାଲ କାମରେ ବେଶୀ ବ୍ୟସ୍ତ ରହିବେ, ହରିୟାଣାରେ ଇଲେକ୍ସନ ଅଛି ଏବେ ଆଗାମୀ କିଛି ଦିନ ମଧ୍ୟରେ, ସେଥିପାଇଁ ପ୍ରଚାର କରିବେ। ବିରୋଧୀଙ୍କର ଯୋଉ ଟାର୍ଗେଟଟା ଥିଲା ଯେ ଅରବିନ୍ଦ କେଜରିୱାଲ ଜଣେ ପଦବୀ ଲୋଭୀ ବ୍ୟକ୍ତି, ସେଇଟାକୁ ଭୁଲ ପ୍ରମାଣିତ କରିବାକୁ ଏବଂ ସୁପ୍ରିମକୋର୍ଟ ତରଫରୁ ଯୋଉ ସର୍ତ୍ତାବଳୀ ରହିଛି, ୟା ପୂର୍ବରୁ ଆପଣ ଦୀପ୍ତି ଜାଣିଥିବେ, ଯେତେବେଳେ ଇଡି କେସରେ ତାଙ୍କର ବେଲର ଶୁଣାଣି ହଉଥିଲା, ସେତେବେଳେ ସେ ସେତେବେଳେ ଜେଲରେ ଥିଲେ, ସେତେବେଳେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଅପ୍ ଟୁ you, ଆପଣ ଇସ୍ତଫା ଦେଇପାରନ୍ତି, ନ ଦେଇପାରନ୍ତି, ଜେଲରୁ ରହିକି ଶାସନ କରିପାରନ୍ତି। ସେ ଜେଲରୁ ରହିକିରି ଶାସନ କରୁଥିଲେ ଗଲା 5 ମାସ 25 ଦିନ ହେଲାଣି। ଏବେ ଯେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି, ଏଟା ମଧ୍ୟ ସେ କହିଛନ୍ତି ବିରୋଧୀଙ୍କର ପ୍ରେସରରେ ନୁହଁ, ତାଙ୍କର ବ୍ୟକ୍ତିଗତ ରୂପରେ ଯୋଉଭଳି ଭାବରେ ତାଙ୍କ ଉପରେ ଲାଞ୍ଛନା ଲାଗିଛି, ମାନ୍ୟବର ସୁପ୍ରିମକୋର୍ଟ ଯୋଉଭଳି ଭାବରେ ତାଙ୍କୁ ସର୍ତ୍ତ ରଖିଛନ୍ତି, ସେଇ ସର୍ତ୍ତ
ଅର୍ଥାତ୍ ଆଶୁତୋଷ, ଆପଣ ଏକଥା କହୁଛନ୍ତି କୌଣସି ବିରୋଧୀ ଦଳଙ୍କ ଚାପରେ ନୁହେଁ ବା କାହା କଥା ଶୁଣିକି ନୁହେଁ, ସେ ନିଜ ବ୍ୟକ୍ତିଗତ କାରଣରୁ ଇଏ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି ଏବଂ 2-3 ଦିନରେ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଇଏ ବୈଠକରେ ବୋଧେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ।
ଦେଖନ୍ତୁ ଦୀପ୍ତି, ସିଏ ଇସ୍ତଫା ଦବାର ଥିଲେ ସେ ଯୋଉଦିନ ଜେଲ ଯାଇଥିଲେ ସେଇଦିନ ସେ ଇସ୍ତଫା ଦେଇଥାନ୍ତେ। ସେତେବେଳେ ବିରୋଧୀ ତାଙ୍କୁ ବହୁତ ଜବରଦସ୍ତ ଇସ୍ତଫା ତାଙ୍କର ମାଗିଥିଲେ। ତାପରେ 5 ମାସ 21 ଦିନ ପରେ ସେ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଯେତେବେଳେ ସେ ଦେଖିଲେ ଯୋଉଭଳି ଭାବରେ ସର୍ତ୍ତ ରହିଛି ବା ଯୋଉଭଳି ଭାବରେ ରାଜନୈତିକ ଗତିପତି, ରାଜନୈତିକ ଚାପ ତାଙ୍କ ବିରୋଧୀ ଭାରତୀୟ ଜନତା ପାର୍ଟି ତରଫରୁ ହଉ ବା ଅଲଗା ବିରୋଧୀ ଦଳଙ୍କ ତରଫରୁ ହଉ, ତାଙ୍କ ଉପରେ ଯୋଉ ପ୍ରେସର ପଡୁଛି, ତାଙ୍କର ଯୋଉ କ୍ଲିନ ଇମେଜ ସେ ରଖି ଆସିଛନ୍ତି ବୋଲି ସେ ନିଜେ ଦାବି କରୁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ସେ ମୁଖ୍ୟମନ୍ତ୍ରୀ ହିସାବରେ ରହିବେ, ଅଫିସ ଯିବେନି, ଫାଇଲ ସାଇନ କରିବେନି, ଏଟା କଥାଟା କାହାକୁ ବି ଭଲ ଲାଗିଲାନି। ସେଇ ଦୃଷ୍ଟିରୁ 2-3 ଦିନ ଭିତରେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିର ତାଙ୍କର ଯୋଉ ଅଛି ବିରୋଧୀ, ସରି, ତାଙ୍କର ବିଧାୟକ ଦଳର ବୈଠକ ହବ, ସେଥିରେ ନିଶ୍ଚିତ ଭାବରେ ଆଉ କାହା ଜଣକୁ ସେ ନେତା ନିର୍ବାଚିତ କରିବେ ଯିଏ ଚିଫ ମିନିଷ୍ଟର ହେବେ। ବର୍ତ୍ତମାନ ଦୀପ୍ତି, ଆମେ ଯୋଉ ଆଲୋଚନା କରୁଛେ ସେଥିରେ ସବୁଠୁ ବଡ କଥା ହେଲା ହୁ ନେକ୍ସଟ। କାରଣ ମନୀଷ ସିସୋଦିଆ ହେଇପାରିବେନି, ତାଙ୍କ ନାଁରେ ମଧ୍ୟ ସିଏ ବର୍ଷେ ଉର୍ଦ୍ଧ୍ୱ ଜେଲରେ ରହିକି ଆସିଛନ୍ତି। ନା କିଏ ଆତିଶୀ, ତାଙ୍କର ଆଉ ଜଣେ ଆତିଶୀ ହୁଏତ ଫ୍ରଣ୍ଟ ରନର ହେଇପାରନ୍ତି, ମହିଳା ଜଣେ ଅଛନ୍ତି, ଭଲ ମନ୍ତ୍ରୀ ରୂପରେ କାମ କରିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ରହିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଯଦି ନିଶ୍ଚିତ ଭାବରେ ଇସ୍ତଫା ତ ଇଏ ଦେବେ, ବିଧାୟକ ଦଳର ନେକ୍ସଟ ନେତା, ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ?
ଯିଏକି ତାଙ୍କୁ ଯୋଉ 2025 ଫେବୃଆରୀ ମାର୍ଚ୍ଚରେ ଯୋଉ ଇଲେକ୍ସନ ହବ, ସେଥିରେ ଦଳକୁ ସତ୍ତାକୁ ଫେରେଇ ଆଣିବ। ବିରୋଧୀ ଦଳର ଯୋଉ ପ୍ରସାର ରହିଛି, ତାପରେ ହରିୟାଣା ଇଲେକ୍ସନରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଯାଇକି ସମୟ ଦେବେ। ତ ଦିଲ୍ଲୀକୁ ସମ୍ଭାଳିବ କିଏ? Who is the next chief minister of Delhi, ବର୍ତ୍ତମାନ ସବୁଠୁ ବଡ କ୍ୱେଶ୍ଚିନ୍, ଯାହାକି ଆଗାମୀ 2-3 ଦିନରେ କ୍ଲିୟର ହବ, ଯେତେବେଳେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ ଏବଂ ଆଉ କାହାକୁ ଜଣକୁ ସେ ନିଶ୍ଚିତ ଭାବରେ ନେତା ନିର୍ବାଚିତ କରିବେ। କାରଣ ଆଉ ଜଣେ ମନ୍ତ୍ରୀ ତାଙ୍କର ଜେଲରେ ଅଛନ୍ତି, ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଇମେଜ ଆପଣ ଜାଣିଥିବେ, ବର୍ଷକରୁ ଉର୍ଦ୍ଧ୍ୱ ଜେଲରେ ରହିକିରି ଆସିଛନ୍ତି। ସଞ୍ଜୟ ସିଂ ରାଜ୍ୟସଭା ଏମପି ଅଛନ୍ତି, ସିଏ ମଧ୍ୟ ଜେଲରେ ଥିଲେ। ବର୍ତ୍ତମାନ ନେତା ରୂପରେ ଉଭରିକିରି ଆସୁଛନ୍ତି ସୌରଭ ଭରଦ୍ୱାଜ ହୁଅନ୍ତୁ, ଆତିଶୀ ହୁଅନ୍ତୁ। ମତେ ଯାହା ଲାଗୁଛି, ଏଇ ଦୁଇ ତିନି ଜଣଙ୍କ ଭିତରୁ 2-3 ଦିନ ଭିତରେ ଦିଲ୍ଲୀ ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ। ଅରବିନ୍ଦ କେଜରିୱାଲ ତାଙ୍କର ଇମେଜ ବରକରାର ରଖି ସେ ପାର୍ଟି ପାଇଁ ଧ୍ୟାନ ଦେବେ ଏବଂ ବିରୋଧୀଙ୍କୁ ଚୁପ୍ କରିବାକୁ ସେ ନିଶ୍ଚିତ ଭାବରେ ପ୍ରୟାସ କରିବେ। କହିବେ, ଦେଖ, ଆମର ରାଜନୀତି, ଆମକୁ ପଦବୀର ଲାଳସା ନାହିଁ, ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପଦ କୁର୍ବାନ କରିଛୁ, ଯେମିତି ସେ ଆଗରୁ ତାଙ୍କର କରିଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ମୂଳ ଲକ୍ଷ୍ୟ ହେଲା ନେକ୍ସଟ ଚିଫ ମିନିଷ୍ଟର ଦିଲ୍ଲୀର କିଏ। ଅରବିନ୍ଦ କେଜରିୱାଲ ଯେତେବେଳେ ଇସ୍ତଫା ଦେବେ, ଯାହା ଜଣା ପଡୁଛି ଫ୍ରଣ୍ଟ ରନର ଆତିଶୀ ହୁଅନ୍ତୁ ବା ସୌରଭ ଭରଦ୍ୱାଜ ହୁଅନ୍ତୁ ବା ଆଉ କିଏ ଡାର୍କ ହର୍ସ ଅଛନ୍ତି, ସେଟା ନିଶ୍ଚିତ ଭାବରେ।
ବିଲକୁଲ। ଏବଂ ଇଏ ଯୋଉ ଦୁଇ ତିନିଟି ନାଁ ଆପଣ କହୁଛନ୍ତି, ଆତିଶୀଙ୍କ କଥା କହୁଛନ୍ତି ଏବଂ ଆଉ କିଛି ନାଁ ଯୋଉ କହୁଛନ୍ତି ଆଶୁତୋଷ, ଇଏ ବରିଷ୍ଠତା ଆଧାରରେ ହେଇପାରେ, ଯୁବ ଚେହେରାଙ୍କୁ ବି ମିଳିପାରେ କି ସୁଯୋଗ, ଏ ପ୍ରକାର ଚର୍ଚ୍ଚା ବି ବର୍ତ୍ତମାନ ହେଇପାରେ କି ଆଶୁତୋଷ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କ ନାଁ ଦୀପ୍ତି ମୁଁ କହିଲି, ସେମାନେ ଯୁବକ, ଟିକେ ବରିଷ୍ଠତା ଆଡିକୁ ଯାଉଛନ୍ତି ଏବଂ ବଳିଷ୍ଠ ନେତୃତ୍ୱ ମଧ୍ୟ। ତ ସୌରଭ ଭରଦ୍ୱାଜ ହୁଅନ୍ତୁ, ଆତିଶୀ ହୁଅନ୍ତୁ, ମହିଳା ନିଶ୍ଚିତ ଭାବରେ ଆତିଶୀ ଯୋଉଭଳି ଭାବରେ ଗଲା 6 ମାସ ହେଲାଣି ସପୋର୍ଟ କରିକିରି ରହିଛନ୍ତି ଏବଂ ମନ୍ତ୍ରୀ ହିସାବରେ ହଉ ବା ଅଲଗା ଅଲଗା ପ୍ଲାଟଫର୍ମରେ ଅରବିନ୍ଦ କେଜରିୱାଲକୁ ବା ଆମ୍ ଆଦମୀ ପାର୍ଟିକୁ ଡିଫେଣ୍ଡ କରିବା ହଉ, ମତେ କାହିଁ ଲାଗୁଛି ଯେ ଯୋଉ କାମଚଳା ମୁଖ୍ୟମନ୍ତ୍ରୀ ରହିବେ ଆଗାମୀ 6 ମାସ ପାଇଁ, ନିଶ୍ଚିତ ଭାବରେ ଆତିଶୀଙ୍କ ନାଁଟି ସବୁଥିରେ ଆଗରେ ଅଛି। ମହିଳା ଅଛନ୍ତି, ଯୁବକ ଅଛନ୍ତି, ଯୁବ ଅଛନ୍ତି, ବରିଷ୍ଠ ଅଛନ୍ତି କିଛି ପରିମାଣରେ ଏବଂ ବଳିଷ୍ଠ ନେତୃତ୍ୱ ମଧ୍ୟ ଦେଇପାରିବେ ଜଣେ ନାରୀ ନେତ୍ରୀ ହିସାବରେ ଦିଲ୍ଲୀ ଭଳିଆ ଜାଗାରେ। ସେ ଦୃଷ୍ଟିରୁ ଆତିଶୀ। ତାପରେ ଆସିଲେ ସୌରଭ ଭରଦ୍ୱାଜ। ସୌରଭ ଭରଦ୍ୱାଜ ବି ଯୁବ ବୋଲି ଆମେ କହିପାରିବା, ବରିଷ୍ଠ ତା ଆଡକୁ ଯାଉଥିଲେ ଏବଂ ବଳିଷ୍ଠ ନେତୃତ୍ୱ ଦେବାର ସେ ସ୍ପୋକ୍ସ ପର୍ସନ ହିସାବରେ କାମ କରିଛନ୍ତି। ଆଉ କିଏ ହୁଏତ ଡାର୍କ ହର୍ସ ହେଇପାରେ, ବହୁତ ନେତା ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ଏଠି ଚର୍ଚ୍ଚା ହଉଛି ବର୍ତ୍ତମାନ କିଛି ସମୟ
ଇଏ ଚର୍ଚ୍ଚା ତ ହଉଛି, କିଛି ସମୟ ପରେ ଚର୍ଚ୍ଚାର ଅବସାନ ନିହାତି ଭାବରେ ଘଟିବ। କିନ୍ତୁ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। କଣ ପ୍ରତିକ୍ରିୟା ରଖିଛନ୍ତି ନିଜେ ଅରବିନ୍ଦ କେଜରିୱାଲ, ଆସନ୍ତୁ ଶୁଣିନେବା।
आज मैं आपकी अदालत में आया हूं, जनता की अदालत में आया हूं। आपसे पूछने के लिए आया हूं, क्या आप केजरीवाल को ईमानदार मानते हो कि गुनाहगार मानते हो? मैं दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केजरीवाल ईमानदार है कि गुनाहगार है? दोस्तों,